ଦୀର୍ଘ 24 ବର୍ଷ ପରେ ଅଣଗାନ୍ଧୀ ପରିବାରରୁ ଯେଉଁ ଏଆଇସିସିର ସଭାପତି ହେବା ପାଇଁ ଯାଉଛନ୍ତି, ବର୍ତ୍ତମାନ ଆମେ କଂଗ୍ରେସର ମୁଖ୍ୟାଳୟରେ ଅଛୁ, ଯେଉଁଠାରେ କି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଚରଣ ଦାସ ସାର୍ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି? ସକାଳ 10ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ଯଦି ଚିତ୍ର କଥା କହିବା ସାର୍, କାହାର ପଲ୍ଲା ଭାରି ରହୁଛି ବୋଲି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ପ୍ରବଳ ଭୋଟରେ ଖଡ଼ଗେଜୀଙ୍କର ବିଜୟ ହେଇ ଚାଲିଛି, କାଉଣ୍ଟିଂ ଚାଲିଛି। ବୋଧେ 60%ରୁ ଉପରେ କାଉଣ୍ଟିଂ ହେଇଗଲାଣି। ଆଉ କିଛି ସମୟ ପରେ ରେଜଲ୍ଟ ଆସିଯିବ। ଖଡ଼ଗେଜୀଙ୍କୁ ସମଗ୍ର ଦେଶର କଂଗ୍ରେସ ଜନ ସମର୍ଥନ ଦେଇଛନ୍ତି। ସେ ଯେମିତି ନୋମିନେସନ୍ ଫାଇଲ୍ କଲେ, ସେ ସମୟରେ ଆମମାନେ ସମସ୍ତେ ଯେଉଁ ପ୍ରସ୍ତାବକ ହେଇଛନ୍ତି, ବରିଷ୍ଠ ଯେତେ ନେତା ହେଇଛନ୍ତି, ତାଙ୍କୁ ଗ୍ରହଣ କରିଛନ୍ତି। ତାଙ୍କର ଦୀର୍ଘ ବର୍ଷର ଜର୍ଣ୍ଣି ଯେଉଁ ଥିଲା କଂଗ୍ରେସରେ, ବ୍ଲକ ସ୍ତରରୁ ଜିଲ୍ଲା, ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲରେ, ରାଜ୍ୟସଭାରେ, ଲୋକସଭାରେ ନେତୃତ୍ୱ ଦେବାରେ, ବିଭିନ୍ନ ରାଜ୍ୟରେ କଂଗ୍ରେସର ଇନଚାର୍ଜ ହିସାବରେ ଏବଂ ବିଭିନ୍ନ କାମରେ କଂଗ୍ରେସକୁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ଯେଉଁ କାମ ସେ କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ କଂଗ୍ରେସ ଲୋକ ଜାଣିଛନ୍ତି। ସାଉଥ୍ ଇଣ୍ଡିଆନ୍ ହେଇକି ମଧ୍ୟ ସେ ନର୍ଥ ଇଣ୍ଡିଆରେ ଯେଉଁଭଳି ଭାବରେ ହିନ୍ଦୀରେ ତାଙ୍କର ଭାଷଣ, ତାଙ୍କର ବକ୍ତବ୍ୟ ହୁଏ, ତେଣୁ ସେ ସମସ୍ତଙ୍କ ସହିତ ମିଳି ଯାଇପାରିବେ। ସେ ଆଗରୁ ମିଳିକି ଆସିକି ଥିଲେ, ସେଥିପାଇଁ ସମସ୍ତେ ତାଙ୍କୁ ସମର୍ଥନ କରିଛନ୍ତି।
ସାର୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି କଥା କହିବା, ସକାଳ 10ରୁ ଗଣତି ଆରମ୍ଭ ହୋଇଯାଇଛି। ତେବେ ସାର୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ କେତେ ପର୍ଯ୍ୟନ୍ତ ଯାଇଛି ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, କେତେ ସମୟର ଅପେକ୍ଷା ପରେ ସାର୍ ଆମକୁ ରେଜଲ୍ଟ ମିଳିବ ବୋଲି ଆମେ ଆଶା କରିପାରିବୁ?
ଆଉ ସେ ଆସନ୍ତା 2 ଘଣ୍ଟା ଭିତରେ ସବୁ ରେଜଲ୍ଟ ଆସିଯିବା କଥା। ଯେଉଁ ହିସାବ ଯାଇଛି, 5ଟି ଟେବୁଲ୍ ହେଇଥିବ, ଗଣ ଚାଲିଛି, ଏକ୍ଜାକ୍ଟ ଫିଗର ବାହାରକୁ ଯାଉନାହିଁ। ତେଣୁ ଆମର ଇଲେକ୍ସନ୍ ଅଥରିଟି ବହୁତ ଷ୍ଟ୍ରିକ୍ଟଲି ସବୁ ଜିନିଷ କରି ଆସିଛନ୍ତି ଏବେ ପର୍ଯ୍ୟନ୍ତ। ମଧୁସୂଦନ ମିସ୍ତ୍ରୀଜୀଙ୍କର ନିରପେକ୍ଷତାକୁ ପାର୍ଟି ଜାଣିକିରି ସେ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଜୀ ତାଙ୍କୁ ଇଲେକ୍ସନ୍ ଅଥରିଟି ହିସାବରେ ଏବଂ ତାଙ୍କ ସହିତ ଗୋଟେ ଟିମ୍ ଦେଇଛନ୍ତି। ପ୍ରାୟ ସମସ୍ତେ ଭଲ କରି କାମ କରିକି ନିର୍ବାଚନକୁ ସଫଳ କରାଇଛନ୍ତି। ଲୋକତନ୍ତ୍ରରେ କଂଗ୍ରେସ ପାର୍ଟିର ଗୋଟେ ବିପୁଳ, ବହୁତ ବଡ଼ ଅନୁଭବ ଆଉ ବହୁତ ବଡ଼ ବିଜୟ। ଯେତେବେଳେ ଡେମୋକ୍ରେସି, ଲୋକତନ୍ତ୍ର ଡେଞ୍ଜରରେ ଅଛି, ଖତରା ହେଇଛି, ସମସ୍ୟାର ଘେର ଭିତରେ ଅଛି, ଅନ୍ୟ କୌଣସି ପାର୍ଟିର ନିର୍ବାଚନ ହେଉନାହିଁ, ସଂସଦର ଗାରିମା, ବିଧାନସଭାର ଗାରିମା ହଜିଯାଇଛି, ସଂସଦରେ ବିପକ୍ଷକୁ କହିବା ପାଇଁ ଦିଆଯାଉନାହିଁ, ସେଠି ବି ସେନ୍ସର କରାଯାଉଛି। ସମ୍ବିଧାନର ଏକ ସାମ୍ବିଧାନିକ ଅଧିକାରକୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସମ୍ବିଧାନର ଅଧିକାରକୁ ଯେତେବେଳେ ଅକ୍ତିଆର କରୁଛନ୍ତି, ଜନସାଧାରଣଙ୍କର ଫ୍ରିଡ଼ମ୍ ଉପରେ ଅଙ୍କୁଶ ଲଗାଉଛନ୍ତି, ସେହି ସମୟରେ କଂଗ୍ରେସ ପାର୍ଟି ନିର୍ବାଚନ ନିଜ ଦଳ ଭିତରେ କରି ଲୋକତନ୍ତ୍ରର ସୁରକ୍ଷା କରିଛି।
ସାର୍, ପୋଲିଂ ରେଟ୍ ଯଦି କଥା କହିବା, କିଭଳି ରହିଥିଲା, ମାନେ କେତେ ପୋଲିଂ ରେଟ୍ ହେଇଥିଲା, କିଭଳି ଆମେ ଆଶା କରିପାରିବା?
9500 ଭୋଟ ପାଖାପାଖି ହେଇଥିଲା ଏବଂ ସେଥିରେ ଦେଖିବେ ହ୍ୟୁଜ୍ ମାର୍ଜିନରେ ଖଡ଼ଗେଜୀ ବିଜୟ ହାସଲ କରିବେ।
ଆଉ ସାର୍, ଯଦି କହିବା, ଦେଖନ୍ତୁ କି ଦୀର୍ଘ 24 ବର୍ଷ ପରେ ଏଇ ଏଆଇସିସି ସଭାପତି ପଦ ପାଇଁ ନିର୍ବାଚନ ହେଇଛି, ତ ସାର୍ କ'ଣ କହିବେ, ମାନେ କିଭଳି ଦେଖୁଛନ୍ତି ଏଇ ଜିନିଷକୁ?
ନାଇଁ, ବହୁତ ଦିନ ପରେ ହେଇଛି, କିନ୍ତୁ ଆଗରୁ ବି ଡେମୋକ୍ରେଟିକ୍ ତରିକାରେ ହେଉଥିଲା। ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଇକରି ଅଥରାଇଜେସନ୍ ଦିଆଯାଉଥିଲା ଏବଂ CWC ନିଷ୍ପତ୍ତି ନେଉଥିଲା। ଗଣତାନ୍ତ୍ରିକ ପ୍ରକ୍ରିୟା ସବୁ ହିସାବରେ ହେଉଥିଲା। କିନ୍ତୁ ଆଜି ଜଣେ ସାଧାରଣ ଲୋକ ନେତୃତ୍ୱ ନେଇଛନ୍ତି କଂଗ୍ରେସ ପାର୍ଟିର। ଅନେକ ସମୟରେ ବିରୋଧୀ ଦଳରେ, ସବୁ ଦଳରେ ପରିବାରବାଦ ରହି ରହିଛି। ବିଜେପି ପାର୍ଟିର ସବୁ ନେତାଙ୍କ ଘରେ ଦେଖିବେ, ସମସ୍ତଙ୍କର ପରିବାରରୁ କାହା ପୁଅ, କାହା ଭାଇ, କାହା ବାପା ସମସ୍ତେ ରାଜନୀତିରେ ରହି ଆସିଛନ୍ତି। ତାଙ୍କ ପରିବାର କଥା ନ ଉଠେଇକିରି କେବଳ ଗାନ୍ଧୀ ପରିବାର, ଯେହେତୁ ଗାନ୍ଧୀ ପରିବାର ଏ ଦେଶ ସହିତ ମିଶି ସାରିଛି ସ୍ୱାଧୀନତା ସଂଗ୍ରାମ ସମୟରେ ଏବଂ ଗତ 17 ସାଲରେ ଯେଉଁ ଭାରତ ନିର୍ମାଣରେ ଗାନ୍ଧୀ ପରିବାର ନିଜର ଅସ୍ତିତ୍ୱକୁ ଦେଶ ପାଇଁ ବିଲୀନ କରିଦେଇଛନ୍ତି, ତ୍ୟାଗ କରିଛନ୍ତି, ବଳିଦାନ କରିଛନ୍ତି। ହତ୍ୟା ଯଦି ହେଇଛି ତ ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀଙ୍କର ହତ୍ୟା।
କହିବା, ଯଦି ଆଜିର ଗଣତି କଥା କହିବା, ତେବେ ସାର୍ ଆମେ କେତେ ପର୍ଯ୍ୟନ୍ତ ଆଶା କରିପାରିବା କି ଆମକୁ ଏହାର ରେଜଲ୍ଟ ମିଳିଯାଇପାରିବ?
2 ଘଣ୍ଟା ଭିତରେ ଜଣାପଡ଼ିଯିବ।
ତେବେ ଆମେ କ'ଣ ଆଶା କରିପାରିବା କି କଂଗ୍ରେସର ନୂତନ ଏଆଇସିସି ସଭାପତି କିଏ ହେଉଛନ୍ତି, କାହାର ଜିତ ରହୁଛି? କାରଣ ସାର୍, ଦୁଇ ଜଣଙ୍କୁ ଯଦି ଦେଖିବା, ଦୁଇ ଜଣଙ୍କର ପଗଡ଼ା ଭାରି ରହୁଛି।
ଭାରି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଅଛି ଆଉ ମଲ୍ଲିକାର୍ଜୁନ ଖଡ଼ଗେଜୀ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ କଥା ହେବା ପାଇଁ। ଆପଣ ଦେଖୁଥିଲେ ସିଧା ଆମେ ଆଲୋଚନା କରୁଥିଲେ, ଯେଉଁ ବରିଷ୍ଠ ନେତା ରହିଛନ୍ତି ଭକ୍ତଚରଣ ଦାସଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁଯାୟୀ କି ଆଉ 2 ଘଣ୍ଟାର ଅପେକ୍ଷା, 2 ଘଣ୍ଟା ପରେ ଯେଉଁ ଦୀର୍ଘ 24 ବର୍ଷରେ ଯେଉଁ ଏଆଇସିସି ସଭାପତି ପଦ, ଯେଉଁ ଜଣେ ଅଣଗାନ୍ଧୀ ପରିବାରରୁ ଜଣେ ସଭାପତି ହେବେ, ତେବେ ନିଜ ଆଶା କରିପାରିବା କି ତାହା ଉପରେ ସମସ୍ତଙ୍କର ନଜର ରହିଛି କି କିଏ ହେବ ଯେଉଁ ଏଆଇସିସି ସଭାପତିର ମଙ୍ଗ କିଏ ଧରୁଛନ୍ତି ତାଙ୍କ ଉପରେ।
ନିହାତି ଭାବରେ ଲିପିକା, ନଜର ରହିଛି କିଏ ହେବ ପ୍ରକୃତରେ ବସ୍, କାରଣ ଦଶନ୍ଧି ପରେ ବର୍ତ୍ତମାନ ସମୟରେ ଜଣେ କମାଣ୍ଡ ଧରିବା ଆଉ ସେ ଗାନ୍ଧୀ ପରିବାରରୁ ବାହାରେ। ତେବେ ଚର୍ଚ୍ଚା ହେଉଛି ମଲ୍ଲିକାର୍ଜୁନ ଖଡଗେଙ୍କ ନାଁ। ଲିପିକା ମହାନ୍ତ ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।